ମୃତ୍ୟୁ ସହ ଲଢୁଛନ୍ତି ପୀଡ଼ିତା ଏଫ୍ଏମ୍ ଛାତ୍ରୀ। ଶ୍ୱାସନଳୀ, କିଡନୀ, ଫୁସ୍ଫୁସ୍ ପ୍ରଭାବିତ। ଘଟଣା ନେଇ ଉଚ୍ଚସ୍ତରୀୟ ଟିମ୍ ଓ କ୍ରାଇମବ୍ରାଞ୍ଚର ତଦନ୍ତ। ପୀଡ଼ିତାଙ୍କ ଆଶୁ ଆରୋଗ୍ୟ ପାଇଁ ଚାଲିଛି ପୂଜାର୍ଚ୍ଚନା। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ପ୍ରଦାନ କରିବେ କଳିଙ୍ଗ ରତ୍ନ ପୁରସ୍କାର। ଗସ୍ତ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଜି ସ୍ପେସ୍ ଷ୍ଟେସନରୁ ଅଲଗା ହେବ ଡ୍ରାଗନ କ୍ୟାପସୁଲ। ମହାକାଶରୁ ପୃଥିବୀ ପୃଷ୍ଠକୁ ଫେରିବେ ଶୁଭାଂଶୁ ଶୁକ୍ଲାଙ୍କ ସମେତ ଚାରି ମହାକାଶଚାରୀ। ଆସନ୍ତାକାଲି କାଲିଫର୍ଣ୍ଣିଆ ଉପକୂଳରେ କରିବେ ଅବତରଣ। ରୋମାଞ୍ଚକର ସ୍ଥିତିରେ ଲର୍ଡସ ଟେଷ୍ଟ। ବିଜୟଠାରୁ 135 ରନ୍ ଦୂରରେ ଭାରତ। 193 ରନ୍ର ପିଛା କରି ଚାରି ୱିକେଟ୍ ହରାଇ କରିଛି 58 ରନ୍। ହାତରେ ଅଛି ଆଉ 6 ୱିକେଟ୍। ଦ୍ୱିତୀୟ ଇନିଂସରେ 192 ରନ୍ କରିଥିଲା ଇଂଲଣ୍ଡ। ଏବଂ ଶ୍ରାବଣ ମାସର ପ୍ରଥମ ସୋମବାର ରାଜ୍ୟର ବିଭିନ୍ନ ଶୈବପୀଠରେ ପାଣି ଢାଳୁଛନ୍ତି କାଉଡ଼ିଆ। ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ରାତିରୁ ଲାଗିଛି ଧାଡ଼ି। ଶ୍ରୀଲିଙ୍ଗରାଜ ମନ୍ଦିରରେ ବି ବ୍ୟାପକ ବ୍ୟବସ୍ଥା।